ରିଅଲି କହିବାକୁ ଗଲେ ସେଥିରେ କମେଡ଼ି ଅଛି, ରୋମାଣ୍ଟିକ୍ ସିନ୍ ଅଛି ଆଣ୍ଡ ବହୁତ ଇମୋସନାଲ୍ ମୁଭିଟେ। ଲାଷ୍ଟ ସିନ୍ ତ ମାନେ ହାର୍ଟ ଟଚିଂ କହିବାକୁ ଗଲେ, ମାନେ ବହୁତ ବଢ଼ିଆ ଲାଗିଲା ସେ ସିନ୍ ଗୁଡ଼ାକ। ଆଣ୍ଡ ସେଥିରେ ଶୈଲେନ୍ଦ୍ର ଆଣ୍ଡ ଶିବାନୀ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଣ୍ଡ ମୋତେ ପର୍ସନାଲି ଫିଲ୍ମଟି ବହୁତ ଭଲ ଲାଗିଛି, ତ ମୁଁ ଦର୍ଶକମାନଙ୍କୁ କହିବି ସେମାନେ ବି ଆସିକି ଫିଲ୍ମଟିକୁ ଏନ୍ଜୟ କରନ୍ତୁ।
ତ ଆପଣ ଭାଇ କୁହନ୍ତୁ ଭାଇ।
ନିହାତି ଭାବେ ମୁଁ ଯେତେବେଳେ ମାନେ ଫିଲ୍ମ ଦେଖିବା ପୂର୍ବରୁ ବହୁତ ଏକ୍ସାଇଟେଡ଼ ଥିଲି ଫିଲ୍ମକୁ ନେଇକି। ଯାହା ହଉ, ଫିଲ୍ମର ଟିଜର ମୋତେ ବହୁତ ପସନ୍ଦ ଆସିଥିଲା। ଆକ୍ଚୁଆଲି ମୋତେ ଏଇ କ୍ୟୁଟ୍ ଲଭ୍ ଷ୍ଟୋରି ବହୁତ ଭଲ ଲାଗେ, ଛୋଟବେଳୁ ମୁଁ ଦେଖେ। ଆଣ୍ଡ ଫିଲ୍ମ ଦେଖିଲା ପରେ ମାନେ ଗୋଟେ ବି ମିନିଟ୍, ଗୋଟେ ବି ସେକେଣ୍ଡ ମୁଁ ବୋର୍ ହେଇନି। ମୋତେ ବହୁତ ଭଲ ଲାଗିଲା ମୁଭି। ଆଣ୍ଡ ନୋ ଡାଉଟ୍, ଦୁଇ ଜଣ ଯାକ ମାନେ ପରଫେକ୍ଟ ରୋଲ୍ ପ୍ଲେ କରିଛନ୍ତି। ଦୁଇ ଜଣ କ୍ୟାରେକ୍ଟର ବହୁତ ବଢ଼ିଆ ସେ ନିଭେଇଛନ୍ତି। ଆଣ୍ଡ ସେ ଯେଉଁ କୋରାପୁଟିଆ ଲାଙ୍ଗୁଏଜକୁ କ୍ୟାରି କରି ଫିଲ୍ମ ସାରା ଶେଷ ପର୍ଯ୍ୟନ୍ତ ନେବା ନିହାତି ଭାବେ ବହୁତ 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 ବଡ଼ କଥା।
ଯେତିକି ଆମେ ଦେଖିଲୁ ଛିରେ ନନି, ସିଦ୍ଧାର୍ଥ ଟିଭିର ଗୋଟେ ନୂଆ ଫିଲ୍ମଟେ ରିଲିଜ୍ ହେଇଛି, ସତରେ ବହୁତ ବଢ଼ିଆ ଲାଗିଲା। ରିଅଲି କହିବାକୁ ଗଲେ ସେଥିରେ କମେଡ଼ି ଅଛି, ରୋମାଣ୍ଟିକ୍ ସିନ୍ ଅଛି ଆଣ୍ଡ ବହୁତ ଇମୋସନାଲ୍ ମୁଭିଟେ। ଲାଷ୍ଟ ସିନ୍ ତ ମାନେ ହାର୍ଟ ଟଚିଂ କହିବାକୁ ଗଲେ, ମାନେ ବହୁତ ବଢ଼ିଆ ଲାଗିଲା ସେ ସିନ୍ ଗୁଡ଼ାକ। ଆଣ୍ଡ ସେଥିରେ ଶୈଲେନ୍ଦ୍ର ଆଣ୍ଡ ଶିବାନୀ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଣ୍ଡ ମୋତେ ପର୍ସନାଲି ଫିଲ୍ମଟି ବହୁତ ଭଲ ଲାଗିଛି, ତ ମୁଁ ଦର୍ଶକମାନଙ୍କୁ କହିବି ସେମାନେ ବି ଆସିକି ଫିଲ୍ମଟିକୁ ଏନ୍ଜୟ କରନ୍ତୁ।
ତ ଆପଣ ସୁନ୍ଦରଗଡ଼ ଟିମ୍ରୁ ଆସିଛନ୍ତି ସପୋର୍ଟ କରିବାକୁ ନିଜର ପ୍ଲାଟଫର୍ମକୁ, ସିଦ୍ଧାର୍ଥ ଟିଭିକୁ।
ହଁ।
ଖୁସି ଅଛନ୍ତି, କ'ଣ କହିବାକୁ ଚାହିଁବେ?
ନିହାତି ଆମେ ସିଦ୍ଧାର୍ଥ ଟିଭିରେ କାମ କରୁଛୁ ଆଣ୍ଡ ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ଚ୍ୟାନେଲର ଗୋଟେ 45th film ଏଇଟା। ସିଦ୍ଧାର୍ଥ ଚ୍ୟାନେଲର, ସିଦ୍ଧାର୍ଥ ବ୍ୟାନରର ଯେଉଁ ବି ଫିଲ୍ମ ରିଲିଜ୍ ହେଇଛି, ବହୁତ ଭଲ ହେଇଛି, ବ୍ଲକବଷ୍ଟର ମୁଭି ସବୁ। ଆଣ୍ଡ ମୁଁ ବି ଚାହିଁବି ଏଇ ଫିଲ୍ମଟି ବି ବହୁତ ଭଲ ହଉ ଆଣ୍ଡ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯେମିତି ଆପଣ ଦୁଇ ଜଣଙ୍କର ଯୋଡ଼ିକୁ ଲୋକେ ବହୁତ ପସନ୍ଦ କରନ୍ତି, ସେମିତି ଆପଣ କ'ଣ କହିବାକୁ ଚାହିଁବେ ଏ ନୂଆ ଯୋଡ଼ିକୁ? ଭାଇ କୁହନ୍ତୁ ଭାଇ।
ନିହାତି ଭାବେ ମୁଁ ଯେତେବେଳେ ମାନେ ଫିଲ୍ମ ଦେଖିବା ପୂର୍ବରୁ ବହୁତ ଏକ୍ସାଇଟେଡ଼ ଥିଲି ଫିଲ୍ମକୁ ନେଇକି। ଯାହା ହଉ, ଫିଲ୍ମର ଟିଜର ମୋତେ ବହୁତ ପସନ୍ଦ ଆସିଥିଲା। ଆକ୍ଚୁଆଲି ମୋତେ ଏଇ କ୍ୟୁଟ୍ ଲଭ୍ ଷ୍ଟୋରି ବହୁତ ଭଲ ଲାଗେ, ଛୋଟବେଳୁ ମୁଁ ଦେଖେ। ଆଣ୍ଡ ଫିଲ୍ମ ଦେଖିଲା ପରେ ମାନେ ଗୋଟେ ବି ମିନିଟ୍, ଗୋଟେ ବି ସେକେଣ୍ଡ ମୁଁ ବୋର୍ ହେଇନି। ମୋତେ ବହୁତ ଭଲ ଲାଗିଲା ମୁଭି। ଆଣ୍ଡ ନୋ ଡାଉଟ୍, ଦୁଇ ଜଣ ଯାକ ମାନେ ପରଫେକ୍ଟ ରୋଲ୍ ପ୍ଲେ କରିଛନ୍ତି। ଦୁଇ ଜଣ କ୍ୟାରେକ୍ଟର ବହୁତ ବଢ଼ିଆ ସେ ନିଭେଇଛନ୍ତି। ଆଣ୍ଡ ସେ ଯେଉଁ କୋରାପୁଟିଆ ଲାଙ୍ଗୁଏଜକୁ କ୍ୟାରି କରି ଫିଲ୍ମ ସାରା ଶେଷ ପର୍ଯ୍ୟନ୍ତ ନେବା ନିହାତି ଭାବେ ବହୁତ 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 ବଡ଼ କଥା। ଯାହା ହଉ, special thanks to Siddharth TV. ସିଦ୍ଧାର୍ଥର banner ପାଇଁ ଏସବୁ ପସିବଲ୍ ହେଇପାରିଛି। ଆଣ୍ଡ ମୁଭି ଭିତରେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଉ କିଛି ଭାବନ୍ତୁନି, ଆରାମସେ ଟିକେଟ୍ ବୁକ୍ କରନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। ଆଣ୍ଡ ମୁଭିରେ ଆପଣମାନେ ସବୁ ପ୍ରକାର ଭେରାଇଟି ଦେଖିବାକୁ ପାଇପାରିବେ। ମାନେ ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, ଆଣ୍ଡ ଟ୍ରାଜେଡ଼ି ଅଛି, ଇମୋସନ୍ ସିନ୍ ଅଛି, ବହୁତ କିଛି। ଆଣ୍ଡ ବହୁତ ସାରା କମେଡ଼ି ବି ଅଛି। ସବୁ କିଛି ଦେଖିବେ, ଏନ୍ଜୟ କରିବେ। Thank you, thank you.